ଆଜି ମୋ ପୁଅ ଝିଅଙ୍କ ମନ ଭାରି ଖୁସି। ଦେଖୁନାହାନ୍ତି, ମୋ ପୁଅକୁ ଝିଅ କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି ଭାରି। ତାଙ୍କ ଖୁସିର କାରଣ ହେଲେ ତାଙ୍କ ଅଜା ଆଈ। ଆଉ ମୋ ଝିଅ ତା ଅଜା ଆଈକୁ ଦେଖିଲେ ତ ତା ଖୁସି ନସରେ, ଆଉ ତା ଖୁସି ପୁରା 6 ଗୁଣ। ଆଉ ମୋ ପୁଅ ତା ଅଜା ଆଇଲେ ତାର ଖୁସି, କୁରକୁରେ ଲେଜ୍ ଆଣିବେ, ସେ ନିଜେ ପ୍ଲେଟରେ ଆଣିକି ଖାଇବ, ତାର ଏଇଟା ଖୁସି। କ'ଣ ପାଇଁ ନା ମୁଁ ଘରେ କୁରକୁରେ ଲେଜ୍ ସବୁବେଳେ ସେମିତି ଦିଏନି। ଆଉ ତାପରେ ଯେହେତୁ ଆଜି ହାଟଟା ଥିଲା ଆଉ ବାପାଙ୍କର ଛୁଟି ଅଛି, ତ ମୋ ମା ମଝିରେ ମଝିରେ ଏମିତି ଆସେ ତା ନାତି ନାତିଣୀକୁ ଦେଖିବା ପାଇଁ। ଆଉ ଆସିଲା ବେଳକୁ ବହୁତ ସାରା ଜିନିଷ ଆଣେ, ଏମିତି ବ୍ୟାଗ୍ ଫୁଲ୍ କରିକି ଆଣିବ କି ଚାଲି ବି ପାରିବନି ତାକୁ ବୋହିକି। ତାପରେ ଦେଖନ୍ତୁ କେତେ ଜିନିଷ ଆଣିଛି, ଏ ରାସନ ଜିନିଷ, ପନିପରିବା ଆଉ ଦେଶୀ ମକା, ସବୁ ଜିନିଷ ନେଇକି ଆସିବ। ଆଉ ଏପଟେ ମୋ ଆଈ ଆସିଛି, ମାନେ ତା ମା, ତ ତାର ଖୁସି, ସେ ଦେଖିବା ପାଇଁ ଆସିଛି। ଆଉ ତା ମା ବାବା ପାଇଁ ବି ବହୁତ ସାରା ଜିନିଷ ନେଇକି ପଳେଇ ଆସିଛି। ଏପଟେ ହଜବେଣ୍ଡଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ସେ ବାହାରି ଯିବେ। ଆଉ ଅଜା ନାତୁଣୀ ବାଲକୋନିରେ ବସିକି ମତାର ଆଉ ଏମିତି ସମସ୍ତେ ଗୁଲିଗପ ଭିତରେ ମୁଁ ଯାଇକି ମକାକୁ ପୋଡ଼ି ଦେଇଥିଲି ରୋଷେଇ ଘରେ। ସାଙ୍ଗମାନେ, ଆଜିକାଲି ଗ୍ୟାସରେ ପୋଡ଼ିବାରେ ଯେଉଁ ମଜା ନାହିଁ, କିନ୍ତୁ ଆଗ କାଳରେ ଚୁଲିରେ ପୋଡ଼ିଲେ ଯେଉଁ ମଜା, ସେଇଟା ମଜା କ'ଣ ଆଉ ମିଳୁଛି? କିନ୍ତୁ ଏଠି ତ ସହରରେ ଆଜିକାଲି ଚୁଲିର ଆଉ ସୁବିଧା ନାହିଁ, ତ ବାଧ୍ୟ ଆମକୁ ଗ୍ୟାସରେ ପୋଡ଼ିବା ପାଇଁ। ତ ମା ଯେଉଁ ଦେଶୀ ମକା ଆଣିଥିଲା, ମୁଁ ପୋଡ଼ି ଦେଇକି ସମସ୍ତଙ୍କୁ ଆଗ ଗୋଟେ ଗୋଟେ ଦେଇ ଦେଇଥିଲି। ତାପରେ ଏପଟେ ରୋଷେଇ ଘରକୁ ଆସିକି ମା ଝିଅ ଟିକେ ଗୁଲିଗପ କରିଥିଲୁ। ଏପଟେ ଗ୍ୟାସରେ ମା ପୋଡ଼ୁଥିଲା ମକା ଆଉ ମୁଁ ଟିକେ ଟିକେ ଖାଉଥିଲି। ସମସ୍ତେ ଏମିତି ଟିକେ ଆମେ ଛୋଟ ମକା ପାର୍ଟି ଟିକେ କରିଦେଇଥିଲୁ, ଦେଶୀ ମକା, ଆଉ ବହୁତ ବି ଟେଷ୍ଟ ଥିଲା, ଯେହେତୁ ନୂଆ ନୂଆ ଟିକେ ଏବେ ଆସୁଛି। ତାପରେ ଚାହା ପାଣି ଟିକେ କରିଦେଇକି ସମସ୍ତେ ଚାହା ଫାହା ଟିକେ ପିଇ ଦେଇଥିଲୁ। ଆଉ ଯେହେତୁ 3ଟା 4ଟା ହେଇଗଲାଣି, 4ଟା। ଆଉ ଏପଟେ ମୋ ମା ମୋତେ ସବୁବେଳେ କହୁଛି, ତା ମୁହଁଟାକୁ ଝାମ୍ପୁରି ମୁଣ୍ଡି କରିକି ବୁଲଉଛୁ, ତା ଆଖିରେ ପଡୁଛି, ଆଉ ତୋତେ କେମିତି ଲାଗୁଛି? ମୋତେ ଏତେ ଗାଳି, ନିଜେ ଗାଳି କରି ତାପରେ କଇଁଚି ଆଣି ତା ନାତୁଣୀକୁ ଏପଟେ ଚୁଟି କାଟିବାରେ ଲାଗିଛି। ଆଉ ମୋ ମାଆକୁ ସବୁ ଜଣା। ସାଙ୍ଗମାନେ, ଭିଡ଼ିଓ ଲାଇକ୍ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।